ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ରେ ଅଛୁ। ଇଏ ନୟାଗଡ଼ ଜିଲ୍ଲା ବେରୁଆଁବାରୀ ପଞ୍ଚାୟତର ତୋରିଗାଡ଼ିଆ ଗାଁ। ବାସ୍ତବରେ ଯେତେବେଳେ ବେଲଦ୍ୱାର ଗାଁରେ ଯେଉଁ ଦେଶୀ ମଦର ଆଡ୍ଡା ଚାଲିଛି, ସେ ମଦକୁ ବ୍ୟବହାର କରିବା ପାଇଁ ଏଠି ଲୋକଙ୍କର ଭିଡ଼ ରହିଛି। ତ କାଲି ଦୁଇ ଜଣ ଯୁବକ ଏଠି ମଦ୍ୟପାନ କରିବାକୁ ଆସିଥିଲେ ଆଉ ଭାରସାମ୍ୟ ହରାଇ ଏ ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ରେ ସେ ଆକ୍ସିଡେଣ୍ଟ ହେଇକି ମାନେ ମୃତ୍ୟୁବରଣ କରିଛନ୍ତି। ଆମ ପାଖରେ ଅଛନ୍ତି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ସେବକ ସଂଘର ଜିଲ୍ଲା ସଭାପତି ଚରଣ ଭାଇ। ଆଲୋଚନା କରିବାକୁ ଚେଷ୍ଟା କରିବା। ଭାଇ, ଦେଖିବା, ପ୍ରତ୍ୟେକ ସମୟରେ ବେରୁଆଁବାରୀ ପଞ୍ଚାୟତର ତ ବେଲଦ୍ୱାର ଗାଁ ଚର୍ଚ୍ଚାରେ ରହିଛି। ପୂର୍ବରୁ ରେଡ୍ ହେଇଥିଲା, ଅନେକ ମଧ୍ୟ ସିଜ୍ ହେଇଥିଲା। ବର୍ତ୍ତମାନ ଏଭଳି ଘଟଣା ଚାଲିଛି, ଆପଣ କ'ଣ କହିବେ? ଆକ୍ସିଡେଣ୍ଟଟା କେମିତି କ'ଣ ଘଟଣା?
ମୋ ନାଁ ଚରଣ ନାୟକ, ଆମ୍ବେଦକର ସେବକ ସଂଘର ନୟାଗଡ଼ ଜିଲ୍ଲା ସଭାପତି। ବେରୁଆଁବାରୀ ପଞ୍ଚାୟତର ଜଣେ ମୁଁ ବାସିନ୍ଦା। ମୁଁ ଦେଖୁଛି, ଯାହା ଘଟଣା ଦେଖୁଛି, ଏଠି ଲୋକ ବେଲଦ୍ୱାର ବୋଲି ଗୋଟେ ଗ୍ରାମ ଅଛି, ସେଠିକି ବେରୁଆଁବାରୀ ପଞ୍ଚାୟତରେ ବି ସେ ଯାଏ। ଏଠିକି ଲୋକ ପ୍ରାୟ ଲୋକ ମଦ ପିଇବାକୁ ଆସନ୍ତି। ଆଉ ରାସ୍ତାରେ ଆମର ଝିଅ, ବୋହୂ, ମା ଲୋକମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ରାସ୍ତାରେ ଗଲାବେଳେ ଲୋକମାନେ ମଦ ପିଇକି ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଯାଆନ୍ତି। ତେଣୁକରି ଏଇ ବେଲଦ୍ୱାର ଗ୍ରାମରେ ଯେଉଁ ମଦ ବେପାରଟି ଚାଲିଛି, ତାକୁ ଟିକେ ବନ୍ଦ କରାଯାଉ। ଏଇଠି ପୋଲିସର ଟିକେ ପେଟ୍ରୋଲିଂ ରଖାଯାଉ। କାହିଁକି ରାସ୍ତାରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ରାସ୍ତା ବି ବହୁତ କଞ୍ଜେଷ୍ଟେଡ଼ ଅଛି। ଯେଉଁ ଗୋଟେ ଛୋଟ ବ୍ରିଜ୍ ଅଛି, ତାର କିଛି ପିଲର ଫିଲର କି ଲୋକ ସପୋର୍ଟ ପାଇଁ କିଛି ସେମିତି ସୁବିଧା ଦିଆଯାଇନି। ତେଣୁ ଲୋକ ଜାଣି ନପାରି ତା ଭିତରେ ସେ ପଡ଼ିଯାଇଛନ୍ତି।
ନା, ଦେଖିବା, ପୂର୍ବରୁ ଅବକାରୀ ବିଭାଗ ଆସିଥିଲା, ଏଠି ରେଡ୍ କରିଥିଲା କେଉଁଠି ଆମର ବେଲଦ୍ୱାର ଗାଁରେ। ତ ବର୍ତ୍ତମାନ ବି ମାନେ ମଦ ପୁରା ଆଡା ଜୋରସୋର ଚାଲିଛି, ଲୋକ ବି ଶହ ଶହ ଲୋକ ଆସିକି ବ୍ୟବହାର କରୁଛନ୍ତି, ଲୋକ ଅଭିଯୋଗ କରୁଛନ୍ତି। ଏ ଘଟଣା ତ କେବେ ଅବକାରୀ ବିଭାଗ ଏଠି ଆସିଥିଲା, ଆପଣ ଏବେ ଅନୁମାନ କରୁଛନ୍ତି ଭିତରେ?
ନାଇଁ, ୟା ଭିତରେ ମୁଁ କାହିଁକି କିଛି ଜାଣିନି। ଅବକାରୀ ଡିପାର୍ଟମେଣ୍ଟ କି ଆସେ କି ନ ଆସେ, ଖୋଲମ ଖୋଲା ତ ମଦ ବେପାର ଚାଲୁଛି, ଦେଶୀ ମଦ।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛି, ଆପଣଙ୍କ ମିଡ଼ିଆଙ୍କ ମାଧ୍ୟମରେ ୟାକୁ ଟିକେ ବନ୍ଦ କରାଯାଉ। ସରକାରଙ୍କ କାନରେ ଏଇଟା ଜଣାନ୍ତୁ, ମଦ ଯେଉଁ ବେପାର ହେଉଛି ତାକୁ ବନ୍ଦ କରାଯାଉ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେତେବେଳେ ଚରଣ ଭାଇଙ୍କର କହିବା କଥା ଯେ ବେଲଦ୍ୱାର ଗାଁରେ ତା ଖୋଲମ ଖୋଲା ମଦ ବେପାର ଚାଲିଛି, ଯେଉଁ ମଦକୁ ନେଇକି ନିରୀହ ଜୀବନ ବି ପଳେଇ ଯାଉଛି। ତ ଲୋକମାନେ ନିଶା ଟିକେ ଖାଇବା ପାଇଁ ଆସୁଛନ୍ତି, ନିଜ ଜୀବନକୁ ଧରି ମାନେ ବଳିଦାନ କରିଦେଉଛନ୍ତି। ଆମେ ଆଲୋଚନା କରିବା ଚେଷ୍ଟା କରିବା, ଜଣେ ବୃଦ୍ଧ ମଉସା ଅଛନ୍ତି। ମଉସା, ଆମେ ଦେଖିବା ବର୍ତ୍ତମାନ ବେଲଦ୍ୱାର ଗାଁ, ଆପଣଙ୍କ ଗାଁରେ ଆକ୍ସିଡେଣ୍ଟ ହେଇଛି, ଦୁଇ ଜଣ ଯୁବକ ମାନେ ମୃତ୍ୟୁବରଣ କରିଗଲେ। ଏ ଘଟଣା କେମିତି କ'ଣ ଦେଖୁଛନ୍ତି ଆଉ କେତେ ଲୋକ ମଦ ପିଇବାକୁ ଯିବା ଆସିବା କରୁଛନ୍ତି ରାସ୍ତାରେ? କେତେ ଲୋକ?
ଆଜ୍ଞା, ମୁଁ କହିପାରିବିନି, ମୁଁ ଗାଁରେ ରହୁନି।
ଲୋକ ମଦ ପିଇବାକୁ ଆସୁଛନ୍ତି ଏରିଆକୁ?
ମୁଁ ଆଜ୍ଞା କହିପାରିବିନି, ଲୋକ ଆଉଛନ୍ତି ସବୁ, ମୁଁ ରହୁନି ଗାଁରେ। ତାଙ୍କ
ମାନେ କେତେ ଲୋକ ଏଠିକି ଆମ ଏରିଆକୁ ଆସୁଛନ୍ତି?
ଦୈନିକ ତ ଶହ ଶହ ଗାଡ଼ି ଆସୁଛି ଆଉ।
ଆସୁଛନ୍ତି?
ହଁ, ମଦ ପିଇକି ଯାଉଛି ଆଉ।
ଆଚ୍ଛା, ଆମେ ଦେଖିବା ଯେଉଁ ବେଲଦ୍ୱାର ଗାଁକୁ ଯେଉଁ ଆସୁଛନ୍ତି, ତ ଏଠି ବେପାର ମାନେ ଯେଉଁ ମଦ କେବେ ଅବକାରୀ ବିଭାଗ କେବେ ଆସିଛି ଏରିଆକୁ?
ଆସି ଦେଖିକି ଯାଉଛନ୍ତି, ଆସୁଛନ୍ତି।
କିଛି ଆକ୍ସନ୍ ହଉନି?
ନାଇଁ।
କ'ଣ ଆଶା କରୁଛନ୍ତି, ଦାବି କ'ଣ ରଖିବ ସରକାରଙ୍କ ପାଖରେ?
ଦାବି ହେଲେ ବନ୍ଦ କରିବା ଦରକାର ନିହାତି। ଆଉ ଏବେ ସୁନାମି ଢଉଥିଲା ଆଉ ଖଙ୍କାର ଦୈନିକ କୁଆଡ଼େ ରହନି ଚାଲିଛି।
ଲୋକ ହେଇଛି ମାନେ କିଛି ଦୁର୍ବ୍ୟବହାର କରୁଛନ୍ତି ମଦ ପିଇକି?
ହଁ, ବାଟରେ ସୋଦା ସୋଦି ଏକୁଆଡ଼େ ଖାଲି ଶୋଧି ଶୋଧି ଯାଉଛନ୍ତି। ପିଟା ବାଡ଼ିଆ ବି ବାଟରେ ହେଉଛି, ତ ପାହାଡ଼ ହେଲେ ପିଟୁଛନ୍ତି ହେଲା ଲୋକ ମଦୁଆ ମଦୁଆ।
ମଦ ବାଡ଼ଉଛନ୍ତି?
ହଁ, ଖଙ୍ଗର ବୋଲି ଜଣକୁ ଏଇ ତା ଏଇ ସୁନା ଜଣ ଏଇଠି ପିଟୁଛନ୍ତି ଦିନଟା।
ଏ ମଦ ଆଡ୍ଡା ବନ୍ଦ ହେବା ଦରକାର।
ହଁ, ବନ୍ଦ ହେବା ଦରକାର ନିହାତି ଜରୁରୀ।
ଆଉ ଟିକେ ଆଗକୁ ପଳେଇବା। ବାସ୍ତବରେ ବେରୁଆଁବାରୀ ପଞ୍ଚାୟତର ବେଲଦ୍ୱାର ଗାଁରେ କେବେ ସେ ମଦର ଆଡ୍ଡା ବନ୍ଦ ହେବ, ତାହାକୁ ଅବକାରୀ ବିଭାଗକୁ ଅନୁରୋଧ କରିବି। ଯେତେବେଳେ ଲୋକମାନଙ୍କର ଅଭିଯୋଗ ରହୁଛି ବେଲଦ୍ୱାରରେ ଖୋଲମ ଖୋଲା ମଦ ବେପାର ଚାଲିଛି, ଏଠି ଅବକାରୀ ବିଭାଗ ପୁରା ସ୍ଥାଣୁ ପାଲଟି ଯାଇଛି। ନୟାଗଡ଼ ଜିଲ୍ଲା ତୋରିଗାଡ଼ି ଗାଁରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏସ୍କେ ଟିଭି।